ସମୁଦ୍ରରୁ ଆବିର୍ଭାବ ହେଲା ସୁନା ରଥ। ବାତ୍ୟା ଅସାନିରେ କୂଳରେ ଲାଗିଛି ଏହି ହଳଦୀ ରଙ୍ଗର ଭାସମାନ ରଥ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ସୁନାପଲ୍ଲୀ ବନ୍ଦରରେ ଏହି ସୁନା ରଥ ଦେଖିବାକୁ ମିଳିଛି। ମଙ୍ଗଳବାର ସନ୍ଧ୍ୟାରେ ସୁନାର ଏହି ସୁନ୍ଦର ରଥଟି ସୁନାପଲ୍ଲୀ ବନ୍ଦରରେ ଲାଗିଥିଲା। ମ୍ୟାଁମାର, ମାଲେସିଆ କିମ୍ବା ଥାଇଲାଣ୍ଡରୁ ଭାସି ଆସି ଏଠି ପହଞ୍ଚିଥିବା କୁହାଯାଉଛି। ମାତ୍ର ସ୍ଥାନୀୟ ତହସିଲଦାର କହିଛନ୍ତି କି କୌଣସି ଦେଶରୁ ଏହା ଆସିନଥିବ, ବରଂ ଭାରତୀୟ ତଟରେ କୌଣସି ଫିଲ୍ମ ସୁଟିଂ ପାଇଁ ଏହାର ବ୍ୟବହାର କରାଯାଇଥିବ। ହେଲେ ଉଚ୍ଚ ଜୁଆର ପାଇଁ ଏହା ଶ୍ରୀକାକୁଲମକୁ ଭାସି ଆସିଛି। ଏହି ରଥଟିକୁ ଦେଖିବା ପରେ ସ୍ଥାନୀୟ ଗ୍ରାମବାସୀ ରସି ସାହାଯ୍ୟରେ ବାନ୍ଧି କୂଳକୁ ଆଣିଛନ୍ତି। ରଥଟିକୁ ଦେଖିଲେ ଏହାର ଆକାର ଦକ୍ଷିଣ ପୂର୍ବ ଏସିଆ ଦେଶର ଏକ ମଠ ପରି ଦେଖାଯାଉଛି। ବାତ୍ୟା ଅସାନି ପ୍ରଭାବରେ ଏହା ଭାସି ଆସିଥିବା ଅନୁମାନ ଏଥିପାଇଁ କରାଯାଉଛି, କାରଣ ଲଘୁଚାପ କ୍ଷେତ୍ର ପ୍ରଥମେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା। କୁହାଯାଉଛି କି ଏହି ରଥ ମିଆଁମାର, ଥାଇଲାଣ୍ଡ, ମାଲେସିଆ ଅଥବା ଇଣ୍ଡୋନେସିଆ ଭଳି ଆଣ୍ଡାମାନ ସାଗରର ନିକଟତର କୌଣସି ଦେଶର ହୋଇଥାଇପାରେ।